ବ୍ରହ୍ମପୁର ଗ୍ରାମର 90 ବର୍ଷୀୟ ବୃଦ୍ଧା ଭତ୍ତା ଓ ଚାଉଳରୁ ବଞ୍ଚିତ। ମନ୍ତ୍ରୀଙ୍କ ଭାଷଣ ପରେ କାର୍ଯ୍ୟ ଶୂନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର 90 ବର୍ଷ ବୟସର ବୃଦ୍ଧା କମା ବେହେରା ଦୀର୍ଘ ସମୟ ଧରି ଅନ୍ତୋଦୟ ଓ ଭତ୍ତାରୁ ବଞ୍ଚିତ ହୋଇ ଆସୁଥିଲେ। କିଛିଦିନ ପୂର୍ବେ ବ୍ରହ୍ମପୁର ପଞ୍ଚାୟତରେ ଆୟୋଜିତ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବିଧାୟିକା ଉପାସନା ମହାପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ଅଧିକାରୀଙ୍କ ସମ୍ମୁଖରେ ମନ୍ତ୍ରୀ ମହୋଦୟ ସମ୍ପୃକ୍ତ ଅଧିକାରୀଙ୍କୁ କମା ବେହେରାଙ୍କୁ ତୁରନ୍ତ ଭତ୍ତା ସହ 35 କେଜି ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, 2 ମାସରୁ ଅଧିକ ହେଲା ସତ୍ତ୍ୱେ ଏପର୍ଯ୍ୟନ୍ତ ଭତ୍ତା ମିଳିଛି ନା ଚାଉଳ। ଅଭିଯୋଗ ଅନୁସାରେ ସମ୍ପୃକ୍ତ ଅଧିକାରୀମାନେ ମନ୍ତ୍ରୀଙ୍କୁ ସ୍ପଷ୍ଟ ଆଦେଶକୁ ପାଳନ କରୁନାହାନ୍ତି। ଏହି ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭାରି ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଶୀଘ୍ର ନ୍ୟାୟ ଦାବି କରାଯାଉଛି।
ମନ୍ତ୍ରୀ ସାରେ, କ'ଣ ମୁଁ ଏମିତି ହଇରାଣ ହେଇକି ମରୁଥିବି? ଏବେ ଚୁଲି ନଗେଇନି କି ଭାତ ଖାଇନାହିଁ। କାଲି ଜାଗର ଯେ ଜଳଖିଆ ଖାଇବାକୁ କିଛି ନାହିଁ। ମୋତେ କାହିଁକି ହଇରାଣ କରୁଛନ୍ତି? ଚାଉଳ ଦେବ ବୋଲି କହିଲ, ଚାଉଳ ଦିଅ। ମା ଝିଅ ଯୋଡ଼ାଏ ଏମିତି ଭଙ୍ଗା କୁଡ଼ିଆରେ ରହିଛୁ। ଆଉ କାହିଁକି ମୋ ଦୁଃଖ ଶୁଣୁନା? 3500 କହିଲ, ଚାଉଳ 35 କିଲୋ କହିଲ। ମୋ ଦୁଃଖ ଶୁଣ ଟିକେ ସାରେ। ମୁଁ ଏମିତି ହଇରାଣ ହେଇକିରି ଭୋକ ଉପାସ ହେଇକି ମରୁଛି। ଗାଣ୍ଡିକି କନା ଟିକେ ମିଳୁନାହିଁ। ୟାଠୁ ମାଗିକି ଯାଉଛି ପିନ୍ଧିକି, ତାଠୁ ମାଗିକି ଯାଉଛି ପିନ୍ଧିକିରି। ମୁଁ ଏମିତି ଅବସ୍ଥାରେ ଚରୁଥିବି କହିବି? ଏଇଠି ହଣ୍ଡା ଏଇଠି ଗଡ଼ୁଛି, ଖାଲି ହଣ୍ଡା, ଖାଲି ହଣ୍ଡା ଏଇଠି ଗଡ଼ୁଛି। କ'ଣ କରିବି? ଚାଉଳ ନାହିଁ। ମନ୍ତ୍ରୀ ସାରେ, ମୋ କଥା ଯଦି ନ ବୁଝ, ହାରସ ହେଇଯିବି ମୁଁ। ମୋ କଥା ଟିକେ ବୁଝନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଟିକେ ବୁଝନ୍ତୁ। ମା ଝିଅ ଯୋଡ଼ାଏ କଲବଲ ହେଉଛୁ। ମୋ ଦୁଃଖ ଟିକେ ଶୁଣନ୍ତୁ ମନ୍ତ୍ରୀ ସାରେ। କହିକି ଗଲ, ମୋତେ ଗୋଟେ ପଇସାଟା ମିଳୁନି ଖର୍ଚ୍ଚକୁ। ଯୋଡ଼ିଏ ପିଲା ମୋତେ ଗୁଲୁଗୁଲା ବରା ଦୁଇଟା ଦେଇଥିଲେ, ମୁଁ ଖାଇକି ଆଇଛି ନୂଆପଡ଼ାରୁ। ମୋତେ ପାଣି ଟିକେ ମିଳିଲା ନାହିଁ। ନୂଆପଡ଼ା ଯାଇଥିଲି, ମୋତେ ଇଏ ସରପଞ୍ଚ ଡାକିକି ନେଲା 11ଟାରେ। ମୁଁ ଗଲା ଆସିକୁ କାମ ସରିଗଲାଣି ତାର, ସେ କୁଆଡ଼େ ଖସିକି ଆଇଲା। ଗୋଟାଏ ଭେଣ୍ଡିଆ ପିଲା ଯୋଡ଼ାଏ ବରା ଦେବାରୁ ମୁଁ ଖାଇକି ଆଇଛି ପାଣି ଟିକାଟା ପିଇକିରି। ଯୁଗ ସୁଆଣି ଯାଇଥିଲି କହିବି ବୋଲି, ମୁଁ କାହାକୁ ପାଇଲିନି, ଫେରିକିରି ଆଇଲି। ତମ ବିଚାର ଆଉ ସାର୍ଙ୍କୁ ଦୁଃଖ କହୁଛି, ଆଉ ସାର୍ ଯାହା କରିବେ, ଆଉ କ'ଣ କରିବେ?
କୃଷ୍ଣ ପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।